ହୋଟେଲ ନିୟୁ ମହାରାଜର ନବମ ବାର୍ଷିକ ଉତ୍ସବ। ପଥିକଙ୍କୁ ଅନ୍ନଦାନ କରି ପ୍ରଶଂସାର ପାତ୍ର ହେଲେ ଯୁବ ବ୍ୟବସାୟୀ। ନିଶ୍ଚିନ୍ତକୋଇଲି ବଜାରସ୍ଥ ଏକ ଛୋଟ ଜଳଖିଆ ଦୋକାନରୁ ଏକ ହୋଟେଲ କରି ନାମ କମାଇଥିବା ଯୁବ ବ୍ୟବସାୟୀ ସୁଶାନ୍ତ କୁମାର ସାହୁ ଏକ ନିଆରା ଢଙ୍ଗରେ ଦୋକାନର ନବମ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। 9 ବର୍ଷ ତଳେ ନିଶ୍ଚିନ୍ତକୋଇଲି ବଜାରରେ ଏକ ଛୋଟ ଜଳଖିଆ ଦୋକାନଟିଏ କରିଥିବା ବେଳେ ଭଲ ଖାଦ୍ୟ ପରିବେଷଣ କରିବାରୁ ସେ ଏକ ହୋଟେଲ ଆରମ୍ଭ କରିଥିଲେ। ହୋଟେଲରେ ପ୍ରତିଦିନ ଭଲ ଖାଦ୍ୟ ପରିବେଷଣ କରିବାରୁ ଜନସାଧାରଣଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ଏହି ହୋଟେଲ ଦ୍ୱାରା ସୁଶାନ୍ତଙ୍କ ପରିବାର ପ୍ରତିପୋଷଣ ହେବା ସହ ହୋଟେଲରେ କାର୍ଯ୍ୟରତ 15ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆଜି ସୁଶାନ୍ତଙ୍କ ହୋଟେଲ ନିୟୁ ମହାରାଜ 1ର ନବମ ବାର୍ଷିକ ଉତ୍ସବ ଅବସରରେ ଏକ ନିଆରା ଢଙ୍ଗରେ ପାଳନ କରାଯାଉଥିବା ବେଳେ ସ୍ଥାନୀୟ ବ୍ୟବସାୟୀ ଓ ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ମାଗଣାରେ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଅନ୍ନପ୍ରସାଦ ସେବନ କରିବା ସହ ଯୁବ ବ୍ୟବସାୟୀ ସୁଶାନ୍ତଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମୁଁ ଗଣେଶ ସରକାର, ନିଶ୍ଚିନ୍ତକୋଇଲି। ମୁଁ ଏଠି ୟାଙ୍କର ଆରେଞ୍ଜମେଣ୍ଟ ଦେଖି ଭାରି ଖୁସି ଏବଂ ସବୁ ବର୍ଷ ମୁଁ ଆସେ। ଏବେ କେତେ ଦିନ ହେଲା ସେ ହେଉଛି, ସମସ୍ତଙ୍କୁ ସେ ନିମନ୍ତ୍ରଣ କରୁଛନ୍ତି। ବହୁତ ଲୋକ ଭିଡ଼ ଆପଣ ଦେଖିପାରୁଥିବେ। ଆପଣ କ୍ୟାମେରା ବୁଲେଇ ଦିଅନ୍ତୁ, ସମସ୍ତଙ୍କୁ ଦେଖନ୍ତୁ ଏବଂ ଖୁସି ହେଇକି ଯାଆନ୍ତୁ। ମୁଁ ଭାରି ଖୁସି ଏଥିରେ ଏବଂ ଭଗବାନ ତାକୁ କୁହନ୍ତୁ ସବୁ ବର୍ଷ ସେ ଏମିତି କରନ୍ତୁ। ଆପଣମାନେ ଆସନ୍ତୁ, ସମସ୍ତଙ୍କର ଫଟୋ ଉଠାନ୍ତୁ, ପବ୍ଲିସିଟି କରନ୍ତୁ, ହୋଟେଲର ସୁନାମ ହଉ, ଭଲ ଭାବରେ ସେ ହୋଟେଲ ଚାଲୁ, ବାସ୍।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।